ମମି, ମମି, ଆ ଦେଖିବୁ, ଆ ଦେଖିବୁ, ଆ ଗୋଟେ ବଡ ଗଛଟେ ହେଇଛି, ତା ଦେହରେ ଏଡିକି ଏଡିକି କୋଳି ହେଇଛି।
କୋଉଠି କୋଳି ହେଇଛି? ମତେ ସେ ଦେଖେଇବ, ଡାକୁଛି।
ଦେଖ, ଏଇଠି କୋଳି ହେଇଛି।
ଇଏ କଣ କହୁଛି କୋଳି?
ଅଇନା କଞ୍ଚା ଅଛି, ଆଉ 3 ଦିନ ଗଲେ ପାଚିଯିବ।
ଇଏ ପାଚିବ ନାହିଁ ହେଲା। ଇଏ ଫଳଟା କ'ଣ ଆପଣମାନେ ଜାଣିଛନ୍ତି କି ନାହିଁ, ଆର ନାଁ କ'ଣ, ମତେ କମେଣ୍ଟରେ କହିବେ। ଏବେ ମୁଁ ଛିଣ୍ଡେଇକି ନଉଛି, ଲାଷ୍ଟକୁ ଆ ନାଁ ମୁଁ କହିବି। ଏଇଠି ଦେଖନ୍ତୁ କେମିତି ହେଇଛି, କଷି କଷି ଆମେ ଛିଣ୍ଡେଇକି ନେବା। ଆକୁ ଛିଣ୍ଡେଇକି ରଖିବା ଗୋଟେ ଜାଗା ଆଣିଲୁ ବନ୍ଦିନା।
ଏଇ ନେ, ଏଇଟା ହଉଛି ମୋର ଫେଭରେଟ ଡାଲା।
ଯେତେବେଳେ ଗୋଟେ ମାଗିବ, ଏଇ ଡାଲାଟାକୁ ନେଇକି ଚାଲି ଯାଉଛି। ଧୋଇବାକୁ ବି ସୁବିଧା ହଉଛି। ନାସି ଦିହରୁ ଏମିତି ସବୁ ଛିଣ୍ଡେଇ ନେବା, ତାପରେ ଏମିତି ଆକୁ ଧୋଇ ନେବା। ପାଣି ବସେଇଛେ, ଫୁଟିଲାଣି, ତା ଦେହରେ ପକେଇଦେବା ଲୁଣ। କ'ଣ ଭଳିଆ ଦେଖାଯାଉଛି?
ଏବେ ଗ୍ରୀନ ମଟର ଭଳିଆ ଦେଖାଯାଉଛି।
ପାଣି ବସି ଫୁଟିଲାଣି, ପକେଇଦେବା ଆମେ, ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ କଲର୍ ଚେଞ୍ଜ ହେଇଗଲେ ଆମେ ଜାଣିବା ଯେ ସିଝିଗଲା। ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆକୁ ଆମେ ସବୁ ଛାଣି ନେବା। ଗୋଟେ ଜାଗାରେ ଦେବା ତେଲ, ପକେଇବା ଜିରା। ଜିରା ଫୁଟିଗଲେ ପକେଇବା କଞ୍ଚା ଲଙ୍କା, ପିଆଜ। ପିଆଜ ଭାଜି ହେଇଗଲେ ଦେବା ଅଦା ରସୁଣ ପେଷ୍ଟ, ଦେବା ଲୁଣ, ହଳଦୀ, କାଶ୍ମୀର ଚିଲି, ମିଟ୍ ମସଲା, ପକେଇବା ଟମାଟୋ, ସିଝା କଟା ଆଳୁ ଆକୁ ବି ତା ଦେହରେ ଦେଇଦେବା। ଅଳ୍ପ ପାଣି ଦେବା ମସଲା ସିଝିବା ପାଇଁ। ଆମର ଆଡ଼େ ଆକୁ କହନ୍ତି ଭେଜି ବାଇଗଣ। ପକେଇବା ଧନିଆ ପତ୍ର। ରେଡି ହେଇଗଲା ଆମର ଭେଜି ବାଇଗଣ ରେସିପି। ଟିକେ କଷା ଲାଗୁ ବା ପିତା ଲାଗୁ, ମସଲା ଦେଲେ ତ ନିଶ୍ଚିନ୍ତ ଭଲ ଲାଗିବ, କିନ୍ତୁ ଏଇଟା ଦେହ ପାଇଁ କି ଭଲ।
ଟିକେ ଟିକେ କଷା ଲାଗୁଛି।
ଭଲ ଲାଗୁଛି, ଟିକେ ଟିକେ କଷା ଲାଗୁଛି ଆଉ।